ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆସ୍କା କାର୍ଯ୍ୟାଳୟ ପରିସରରେ ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନାବାଳିକାଙ୍କୁ ଅସଦାଚରଣ ପ୍ରତିବାଦ ବେଳେ ଗିରଫ ହୋଇଥିବା ଆନ୍ଦୋଳନକାରୀଙ୍କୁ ଖଲାସ ଦାବିରେ 48 ଘଣ୍ଟା ବାମନଘାଟି ବନ୍ଦ ଡାକରାକୁ ପ୍ରତ୍ୟାହାର କରିଛି ସଂଗଠନ। ପ୍ରଶାସନ ପକ୍ଷରୁ ଗିରଫ ହୋଇଥିବା ଆନ୍ଦୋଳନକାରୀଙ୍କୁ ଆସନ୍ତାକାଲି ଖଲାସ କରାଯିବା ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପ୍ରତିଶ୍ରୁତି ପାଳନ ନ କଲେ ଆନ୍ଦୋଳନ ତୀବ୍ରତର କରାଯିବା ନେଇ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚର କନଭେନର। ଆଜି ଆମେ ଯେଉଁ 48 ଘଣ୍ଟା ବନ୍ଦ ଡାକରା କରିଥିଲୁ, ଗତ ଯେଉଁ 12 ତାରିଖ ସୁନାପଶି ଗ୍ରାମର ଏକ ନାବାଳିକା ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ତାର ପ୍ରତିବାଦରେ ଯେଉଁ 13 ତାରିଖ ଦିନ ବୋହରଦା ମୁର୍ମୁ ଛକଠାରେ ରାସ୍ତା ଅବରୋଧର ଗୋଟେ ଡିସିସନ୍ ନିଆହେଇଥିଲା। ସେଇ ରାସ୍ତା ଅବରୋଧ ସମୟରେ ଆମର ଯେଉଁ ନିରୀହ ଏବଂ ନିର୍ଦ୍ଦୋଷ 34 ଜଣ ଆଦିବାସୀମାନଙ୍କୁ ପୋଲିସ ଗିରଫ କରିଛି, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଯେଉଁ ପ୍ରଶାସନକୁ ପ୍ରତିଶ୍ରୁତି ଦେଇଥିଲା, ସେ 2 ଦିନ ଧାରଣା ଯେଉଁ ଆମେ ଉପଜିଲ୍ଲାପାଳ ରାଇରଙ୍ଗପୁରଙ୍କ ସମ୍ମୁଖରେ କରିଥିଲୁ, ସେଠି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେଉଁ, ତ ସେଠି କିଛି ଆମକୁ ସେମିତି ପଜିଟିଭ୍ ରେସ୍ପନ୍ସ ମିଳିଲା ନାହିଁ। ତାର ବିରୋଧରେ ଆମେ 48 ଘଣ୍ଟା ଆଜି ଡାକରା ଦେଇଥିଲୁ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆଜି ଯେଉଁ ଆମର ସଫଳ ପୂର୍ବକ ଯେଉଁ ବନ୍ଦ ହେଇଗଲା, ପ୍ରଶାସନ ବାଧ୍ୟ ହୋଇକରି ଆମ ସାଙ୍ଗରେ ଗୋଟେ ନେଗୋସିଏସନ୍ କଲା ଏବଂ ସେ ଆଜି ଆମକୁ ଗୋଟେ ରିଟନ୍ ଷ୍ଟେଟମେଣ୍ଟ ଦେଲେ ଯେ ଆସନ୍ତାକାଲି ଯେଉଁ 34 ଜଣ ଅଛନ୍ତି ଜେଲରେ, ମୁଁ ସେମାନଙ୍କୁ ଖଲାସ କରିବି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେତେ ସବୁ ସେକ୍ସନ୍ ଲାଗିଛି ସେସବୁକୁ ମଧ୍ୟ ସେ ପ୍ରଶାସନ ଆମକୁ ପ୍ରସ୍ତୁତି ଦେଇଛନ୍ତି, ତାକୁ ମଧ୍ୟ ସେମାନେ ନିର୍ଦ୍ଦୋଷରେ ସେମାନଙ୍କୁ ଖଲାସ କରିବେ ବୋଲି। ତ ତାଙ୍କରି କଥାକୁ ଆମେ ରକ୍ଷା କରି ଆଜି ଆମର ଏହି ବନ୍ଦକୁ ସ୍ଥଗିତ ରଖିଛୁ। ଆସନ୍ତାକାଲି ଦେଖିବା କ'ଣ ହେଉଛି। ଯଦି ଅପରାହ୍ନ ଯେଉଁ 2ଟା ସୁଦ୍ଧା ସେମାନେ ନିର୍ଦ୍ଦୋଷରେ ଖଲାସ ପାଇଁ ନା କୋର୍ଟରୁ ସେମାନଙ୍କୁ ବେଲ୍ ପାଇଁ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ସେ ଜିନିଷଟା ସତ ହୁଏ ତାହେଲେ ଆମର ଏଇ ବନ୍ଦଟା ସେଠି ବନ୍ଦ କରିବୁ, ନହେଲେ ପୁଣି ପୁନର୍ବାର ଆମେ ସମସ୍ତ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ପୁଣି ବସି ଆମେ ନିର୍ଦ୍ଧାରିତ କରିବୁ ପରବର୍ତ୍ତୀ କେତେ କେଉଁ ଦିନ ଆମେ ପୁଣି ବନ୍ଦ କରିବା।
କିଏ ପ୍ରତିଶ୍ରୁତି କିଏ ଦେଇଥିଲେ?
ପ୍ରତିଶ୍ରୁତି ଆମର ପ୍ରଶାସନ ଯେଉଁ ଏଡିସନାଲ SP ଅଛନ୍ତି, ସେମାନେ ଗୋଟେ ଲେଖି ଦେଇଛନ୍ତି, ସିଲ୍ ସାଇନ୍ କରି ଦେଇଛନ୍ତି। ଆମେ ସେଇ ସିଲ୍ ସାଇନ୍ ଯେଉଁ ଲେଖା ଥିବା ଜିନିଷକୁ ମାନେ ପାଇଲା ପରେ ସେ ଜିନିଷଟା ଆମେ ଏଇଟା ନିଷ୍ପତ୍ତି ନେଇଲୁ ସ୍ଥଗିତ ହେବ।
Bureau report, out.